ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମୋବାଇଲ ସାହାଯ୍ୟରେ କିପରି ବିଦ୍ୟାଳୟର ପିଲାମାନଙ୍କର ଡାଟା ୟୁଡାଇସ୍ ପ୍ଲସ୍ରେ ଆମେ ଅପଡ଼େଟ୍ କରିବା। ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଯାଇ ୟୁଡାଇସ୍ ପ୍ଲସ୍ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ୟୁଡାଇସ୍ ପ୍ଲସ୍ ଆସିଯାଇଛି। ତାପରେ ଆମେ କ'ଣ କରିବା? ୟୁଡାଇସ୍ ପ୍ଲସ୍ ଉପରେ କ୍ଲିକ୍ କରିବା। ୟୁଡାଇସ୍ ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଆସିଯାଇଛି ଲଗ୍ଇନ୍ କରିବା ପାଇଁ। ତାପରେ ଆମେ ଲଗ୍ଇନ୍ ଉପରେ ଯାଇ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ୟୁଡାଇସ୍ ଲଗ୍ଇନ୍ ଇୟର୍ 2022-23 ଆସିଛି। ତାପରେ ଆସିଛି ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟି, ତାପରେ ଦେଲା ଟିଚର୍ ମଡ଼େଲ୍, ତାପରେ ଦେଲା ଷ୍ଟୁଡେଣ୍ଟ ମଡ଼େଲ୍। ଏଠି ଦେଇଛି ସିଲେକ୍ଟ ଷ୍ଟେଟ୍। ଷ୍ଟେଟ୍କୁ ଯିବା। ଏଠି ଯାଇ ଆମେ ସିଲେକ୍ଟ କରିବା ଓଡ଼ିଶା। ଦେଖନ୍ତୁ, ତାପରେ ଦେଲା login for student database management system SDMS module Odisha. ତାପରେ ନେକ୍ସଟ ଆ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆସିଯାଇଛି ଏଠି ୟୁଜର୍ ନେମ୍, ସ୍କୁଲର DISE code, class, category, management, school ନାଁ ଏଠି ଦେଲା। ତାପରେ ଆମର ସ୍କୁଲ ଡିଟେଲ୍, ଡୁପ୍ଲିକେଟ୍ ଷ୍ଟୁଡେଣ୍ଟ ମାନେ କୌଣସି ପିଲାର କୌଣସି ଅନ୍ୟ କୌଣସି ସ୍କୁଲରେ ଯଦି ନାଁ ଯଦି ଥିବ, ଏଠି ଆମେ ନାଁ କ୍ଲିକ୍ କଲେ ତା'ର ଜଣାପଡ଼ିଯିବ। ଏଠି ଦେଲା total enrolment, total type of boys, total girls। ଏଠି ଦେଲା କ୍ଲାସ୍, କ୍ଲାସ୍ ଆସିଲା, ତାପରେ ଆସିଲା ସେକ୍ସନ୍, ତାପରେ ଆସିଲା ବଏଜ୍, ଗାର୍ଲସ, ଟୋଟାଲ୍। ଏଠି ଆକ୍ସନ୍ ଉପରେ ଆମେ କ୍ଲିକ୍ କରିବା, ଭ୍ୟୁ ମ୍ୟାନେଜର୍ ଉପରେ। ଯଦି ନୂଆ ପିଲା ଅଛନ୍ତି ବା ଯେଉଁ ପିଲାଙ୍କର ନାଁ ମନେକର SDMSରେ ଏଡ଼୍ ହେଇନି, ଏଠୁ ଆମେ ଏଡ଼୍ ମଧ୍ୟ କରିପାରିବା। ଏଭଳିଆ ଦେଲା। ଏଡ଼୍ରେ ଦେଇଛି ଷ୍ଟୁଡେଣ୍ଟ ନେମ୍, ତାପରେ ଆସିଲା ଜେଣ୍ଡର, ମେଲ୍ କିମ୍ବା ଫିମେଲ୍, ତାପରେ ଦେଲା date of birth, student code, mother name, father's name, guardian name, Aadhaar number, name of the student as per Aadhaar ନାଁରେ, ଆଧାରରେ ଯେଭଳିଆ ନାଁ ଅଛି ସେଭଳିଆ ଲେଖିବା। ତାପରେ ଏଠି ଦେଲା ଆଡ୍ରେସ୍। ଆଡ୍ରେସ୍ ଯେଉଁଟା ଅଛି pin code, mobile number, contact email ଯଦି ଅଛି ଏଡ଼୍ କରିବା। ତାପରେ ଏଠି ଦେଲା ମଦର ଟଙ୍ଗ, ତାପରେ ଦେଲା ସୋସିଆଲ୍ କ୍ୟାଟାଗୋରୀ, ଜେନେରାଲ୍ କି SC କି ST କି OBC। ତାପରେ ଆସିଲା ମାଇନରିଟି ଗ୍ରୁପ୍। ମାଇନରିଟି ଗ୍ରୁପ୍ ଯଦି ଅଛି ପକାଇବେ ସେଠି ମାଇନରିଟିରେ। ତାପରେ ୱେଦର BPL beneficiary, ସେ ଯଦି BPL ଯଦି ୟେସ୍ କରିବେ, ନୋ ଯଦି ନୋ କରିବେ। ତାପରେ ଆସିଲା ୱେଦର ଅନ୍ତ୍ୟୋଦୟ ଅନ୍ନ ଯୋଜନା ବେନିଫିସିଆରୀ, ଯଦି ସିଏ ଅଛି ମାନେ ୟେସ୍ ଯଦି ୟେସ୍। ତାପରେ whether belong to EWSS disadvantage group, ଏଇଟା ଛାଡ଼ିଦେବେ। ଏଠି ଯଦି ଅଛି ବୋଲେ ୟେସ୍ କିମ୍ବା ନୋ ପକାଇବେ। ୱେଦର CWSN, ଯଦି ପିଲା ବିକଳାଙ୍ଗ ହେଇଥିବ ବା ଦିବ୍ୟାଙ୍ଗ ହେଇଥିବ, ୟେସ୍ ଅର୍ ନୋ ପକାଇବେ ଏଠି। ତାପରେ ଯଦି ୟେସ୍ ପକାଇଲେ ଏଠି କେଉଁ ଟାଇପ୍ର ଦିବ୍ୟାଙ୍ଗ ଏଠି ପକାଇବେ। Blindness, low vision, hearing impairment, speech language, locomotor disability, mental illness, specific learning disability, cerebral palsy, ଏଇଟା ଯେଉଁଟା ଅଛି ସେଇଟା ଏଠି ଆପଣ ଏଡ଼୍ କରିବେ। ଆଉ ତାପରେ ଆସିଲା whether the student is national, Indian national, ଏଠି ୟେସ୍ କରିବେ। ଆଉ the student as per out of school children current or previous year, yes or no, ଏଠି ଯଦି ଅଛି ମାନେ ନ କରିବେ। ତାପରେ ଦେଇକି ଏଠି ସେଭ୍ କରିଦେବେ, ହେଇଗଲା। ତାପରେ ଆମେ ଏଠୁ ବ୍ୟାକ୍ କରିଦେବା। ବ୍ୟାକ୍ କରିଦେଇକି ଆକ୍ସନ୍କୁ ଯିବା। ଆକ୍ସନ୍କୁ ଯାଇକି ଭ୍ୟୁ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବା। ଆମେ ଭ୍ୟୁ ମ୍ୟାନେଜ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଏକାଡେମିକ୍ ଇୟର୍ ଆସିଲା, ସେକ୍ସନ୍ ଆସିଲା, ଏଠି ପିଲାଙ୍କର କ୍ଲାସ୍ ୱାରି ନାଁ ସବୁ ବାହାରି ଆସିଛି। କ୍ଲାସ୍ ହେଉଛି 1, section A, student code Odisha, name of student, gender, date of birth, enter status, form progress complete. ଏଠି ଫର୍ମ ଷ୍ଟାଟସ୍ ଉପରେ GP ଉପରେ କ୍ଲିକ୍ କରିବା। GP ମାନେ ଜେନେରାଲ ପ୍ରୋଫାଇଲ୍। ବର୍ତ୍ତମାନ ଏ ପିଲାଟିର ଆମେ ସ୍କୁଲର ଆଡ଼ମିସନ୍ ରେଜିଷ୍ଟର ଦେଖିକି ସବୁ ଡାଟା ଠିକ୍ ଅଛି କି ନାହିଁ ମିଳେଇ ନେବା। Student name, gender, date of birth, student code Odisha, mother's name, father's name, ତାପରେ ଆଧାର ନମ୍ବର, ଆଧାର ନମ୍ବରରେ ଯାହା ଅଛି ଷ୍ଟୁଡେଣ୍ଟର ନାଁ। ତାପରେ ଆସିଲା ଆମର address, pin code, mobile number, ତାପରେ alternative mobile number, mail ID ଯଦି ଅଛି, mother tongue, social category, minority group, whether BPL beneficiary, ଏସବୁ ଯାକ ଅଛି, ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କଲା ପରେ ଏଠି ଆମେ ଅପଡ଼େଟ୍ କରିଦେବା। ଦେଖନ୍ତୁ, ଅପଡ଼େଟ୍ ହେଇଯାଇଛି। ତାପରେ ନେକ୍ସଟ ଅପସନ୍କୁ ଯିବା। ତାପରେ ଦେଲା admission number in school number, ଏଠି ପକାଇଦେବା। ଆଡ଼ମିସନ୍ ଡେଟ୍, ତାପରେ ଦେଲା academic stream by student for higher secondary class only, ଏଇଟା ଦରକାର ନାହିଁ। ତାପରେ status of student in previous academic year for schooling, କେଉଁ କ୍ଲାସ୍ରେ ଥିଲା, ମାନେ କ୍ଲାସ୍ ୱାନ୍ର ପିଲା ଅଙ୍ଗନବାଡ଼ି। ତାପରେ ଆସିଲା grade class studies in previous, କେଉଁ କ୍ଲାସ୍ରେ ଷ୍ଟଡି କରୁଥିଲା। ତାପରେ admit enroll under only for private, ଏଇଟା ଆବଶ୍ୟକ ନାହିଁ। In the previous class study whether appeared in examination, ଏଇଟା ମଧ୍ୟ ଆବଶ୍ୟକ ନାହିଁ। In the previous class study result for examination, ଏଇଟା ମଧ୍ୟ ଆବଶ୍ୟକ ନାହିଁ। ମାର୍କ ଇନ୍ ପରସେଣ୍ଟେଜ୍, ଏଇଟା ମଧ୍ୟ ଆବଶ୍ୟକ ନାହିଁ। Number of student attend in school previous, ଏଇଟା ମଧ୍ୟ ଆବଶ୍ୟକ ନାହିଁ। ତାପରେ ଆକୁ ସେଭ୍ କରିଦେଇକି ନେକ୍ସଟ ଅପସନ୍କୁ ଯିବା। ତାପରେ ଆସିଲା facilities provided to student for the year। ଏଠି କ'ଣ କ'ଣ ଫ୍ୟାସିଲିଟି ଦିଆହେଲା? ଏଠି ଦିଆହେଲା yes or no, free text book, free uniform ହେଲା। ତାପରେ ଆଇଲା scholarship received by student previous, ଏଇଟା ଆବଶ୍ୟକ ନାହିଁ। Facility provide to student in case of CWSN in the year of filling date, ଏଇଟା କିଛି ଆବଶ୍ୟକ ନାହିଁ। Whether student has been screened for specific learning disability, ଏଇଟା ଯଦି କୌଣସି କହିବାର ଯଦି ଅସୁବିଧା ହେଉଛି ମାନେ ଫିଲ୍ଅପ୍ କରିବେ, ନାହିଁ ବୋଲେ ନୋ ଏଠି କରିଦେବେ। Whether student has been screened as autism spectrum disorder, ଏଇଟା ଯଦି କ'ଣ ଅଛି ମାନେ ୟେସ୍ ଅର୍ ନୋ ପକାଇବେ। ତାପରେ whether student has been screened for attention deficit hyperactive disorder, ଏଇଟା ଯଦି କ'ଣ ଅଛି ଯଦି ୟେସ୍ ଅର୍ ନୋ ପକାଇବେ। Is the student involve in an extra curriculum activity, ମାନେ ସେ ଭାଗ ନେଉଛି ଯଦି ଏଠି ୟେସ୍ ପକାଇବେ। ତାପରେ ଦେଲା if the student has identified as a gifted talented is following, ମାନେ ସେ କୌଣସିରେ ସେ ମନେକର ଟ୍ୟାଲେଣ୍ଟ ଅଛି, mathematics, language, science, technical, sports, arts ଯେଉଁଟା ଅଛି ସେଠି ଇଏ କରିବେ। ୱେଦର ପ୍ରୋଭାଇଡ଼ ମେଣ୍ଟର, ତାକୁ ଯଦି ମେଣ୍ଟର ଦରକାର ୟେସ୍ ଯଦି ୟେସ୍ କରିବେ, ନୋ ଯଦି ନୋ କରିବେ। Do the student participate in NCC, ଏଇଟା ନୋ କରିଦେବେ। ତାପରେ ସେଭ୍ କରିଦେଇକି ନେକ୍ସଟକୁ ପଳେଇବା। ନେକ୍ସଟକୁ ପଳେଇଲା ପରେ ଦେଖନ୍ତୁ ଏମିତି ଆସୁଛି। ଏଠି ନାଁ ପଳେଇ ଆସିଲା, ତାପରେ ମଦର୍ସ ନେମ୍ ସବୁ ଜିନିଷ ପଳେଇ ଆସିଲା, ମୋବାଇଲ ନମ୍ବର ସବୁ ପଳେଇ ଆସିଛି। ଏ ଡାଟାଟି ଆମର କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆସିଲା ଦ୍ୱିତୀୟ ଶ୍ରେଣୀକୁ ଯିବା। ଦ୍ୱିତୀୟ ଶ୍ରେଣୀର ଷ୍ଟୁଡେଣ୍ଟ, ଏଠି ଭ୍ୟୁ ମ୍ୟାନେଜ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଆସିଯାଇଛି। ତାପରେ ଏଠି ଦେଲା form status GP, UP and SF। ଏଠି ତାପରେ ଆମେ କ୍ଲିକ୍ କରିବା ଜେନେରାଲ ପ୍ରୋଫାଇଲ୍ ଉପରେ। ତାର ମଧ୍ୟ ଏଠି ଦେଖନ୍ତୁ ସବୁ ଯାକ ଦେଲା। କ୍ଲାସ୍ ୱାନ୍ର ଯେଭଳି ପିଲାଙ୍କର ଡାଟା ଥିଲା, କ୍ଲାସ୍ ଟୁରେ ମଧ୍ୟ ସେଭଳି ଭାବରେ ଦେଇଛି ସବୁ ଯାକ। ତାପରେ ଫିଲ୍ଅପ୍ କରିକି ଆମେ ତାପରେ ନେକ୍ସଟକୁ ଯିବା। ତାପରେ ନେକ୍ସଟକୁ ଯିବା, ସେଭ୍ କରିକି ନେକ୍ସଟକୁ ଯିବା। ତାପରେ ଦ୍ୱିତୀୟ ଶ୍ରେଣୀର ଡାଟା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଇଗଲା ପରେ ଆମେ ତାକୁ PDF ଆକାରରେ ଡାଉନଲୋଡ଼୍ କରିପାରିବା। ଆପଣମାନେ ଏତିକି ବୁଝିପାରିଥିବେ। Thank you.